8 ମାର୍ଚ୍ଚକୁ ଯେଉଁ ଆମେ ଆନ୍ତର୍ଜାତିୟ ମହିଳା ଦିବସ ପାଳନ କରିବୁ, ତା ଉପଲକ୍ଷେ ଆମେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ 3 ଦିନିଆ ପ୍ରୋଗ୍ରାମ ଆୟୋଜନ କରିଛୁ। ତା ଭିତରେ ଅଲଗା ଅଲଗା ଥିମ୍ ରଖାହେଇଛି। 6 ତାରିଖକୁ ଅଲଗା ଥିମ୍ ଅଛି, 7 ତାରିଖକୁ ଅଲଗା, 8 ତାରିଖକୁ ଅଲଗା। ତ 8 ତାରିଖର ଯେଉଁ ଆମର ଥିମ୍ ରହିବ, ସେଇଦିନ ଆମର ଅନରେବଲ ମୁଖ୍ୟମନ୍ତ୍ରୀ ଯେଉଁ ଆମର ସୁଭଦ୍ରାର ଚତୁର୍ଥ କିସ୍ତି ଅଛି, ତା ବି ବଣ୍ଟନ କରିବେ। ଆଉ ତା ଛଡ଼ା 6 ତାରିଖ, 7 ତାରିଖ ଆମର ଅଲଗା ଅଲଗା ପ୍ରୋଗ୍ରାମ ଆମେ ଯେଉଁ ରଖିଛୁ, ସେ ଭିତରେ କିଶୋରୀ ଯେଉଁ ଆମର ଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ସଚେତନ କରାଇବୁ, ହେଲ୍ଥ ସ୍ୱାସ୍ଥ୍ୟ ବିଷୟ ସଚେତନ କରାଇବୁ। 7 ତାରିଖର ବି ଯେଉଁ ଥିମ୍ ଅଛି, ତା ଭିତରେ ବି ସ୍ୱାସ୍ଥ୍ୟ ଆମେ ତାଙ୍କର ପ୍ରୋଗ୍ରାମ ରଖିଛୁ, ଯେଉଁଠି ଆମେ ତାଙ୍କୁ ଅଲଗା ଅଲଗା ବିଷୟରେ ସଚେତନ କରାଇବୁ। ଆଉ 8 ତାରିଖରୁ ଆମର ଏକ ପାୱାର ୱାକଥନ୍ ରଖାହେଇଛି, ଯେଉଁଠି ଆମେ ଝାରସୁଗୁଡ଼ା କାଳୀ ମନ୍ଦିରରୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପର୍ଯ୍ୟନ୍ତ ପଦଯାତ୍ରା କରିବୁ। ତ ଇଏ ବିବରଣୀ, ମାନେ ଇଏ ପ୍ରୋଗ୍ରାମ ଲାଗି ଆଜିର ଏଇଟା ପ୍ରେସ୍ କନଫରେନ୍ସ ଆୟୋଜିତ କରାହେଇଥିଲା। ଧନ୍ୟବାଦ।